ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଚାଲ ନନା, ଚାଲ ଚାଲ।
ହଁ, ଦେଖି ତ, ଦେଖୁଛ ଘୋର ଜଙ୍ଗଲ।
ଓହୋ, ଆହା, ବଢିଆ ମୁଲକ ନନା।
ହଁ।
ହଁ।
ଆହା, ତିର୍ତ୍ତୋଲ ଅଞ୍ଚଳ, ଜିଲ୍ଲା ଜଗତସିଂହପୁର।
ଗାଁ ନା ନୂଆଗାଁ, ପାଇକା ନଦୀ କୂଳ।
ଆ ନଦୀ କୂଳ ମାଟି ନନା, ଭାରି ପଟୁ ମାଟି।
ଏ ଗାଁ ଲାଗେ ଖାଁ ଖାଁ, ଲୋକ ଗଲେ ଧାନ କାଟି। ଜାଣିଲ ନନା?
ହଁ।
ଅମଳ ସମୟ।
ହଁ।
ମହାଲକ୍ଷ୍ମୀ ବିରାଜିବେ।
ହଁ।
ବୁଝିଲ?
ହଁ।
ଖଳାରେ।
ହଁ।
ସେଇଥିପାଇଁ ଗାଁ ଏମିତି ଫାଙ୍କା ଲାଗୁଛି।
ହଁ, ଚାଲ ଦେଖିବା।
ଚାଲ ଭିତରକୁ ଯିବା, ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇରେ ନନା, ହେଇତି ଏଇ ଗାଁର କୀର୍ତ୍ତନିଆ ଭାଇମାନେ
ଓ, ଅପେକ୍ଷା କରିଛନ୍ତି ନନା ଆମକୁ।
ହେଇତି ମୃଦଙ୍ଗ ଧରିଛନ୍ତି, ମନ୍ଦିରା ଧରିଛନ୍ତି, ବାଜୁଛି।
ହଁ,
ଆଚ୍ଛା ଭାଇମାନେ, ଆଉ ଦି ପଣ୍ଡା ଆସି ପହଞ୍ଚିଗଲେ, ଟିକେ ହେଇଯାଉ କଣ?
ହେଇଯାଉ ହେଇଯାଉ, ଡେରି କରନା, ଚାଲ ଚାଲ।
ହଁ, ହରେ ହରେ ହେ ହରିବୋଲ ହରିବୋଲ। ହେଇଛି। ଆହା, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
କୋଟି ପରମାଇ ହଉ ମୋ ମା ମାନଙ୍କର।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମା ମହାଲକ୍ଷ୍ମୀ ସମସ୍ତଙ୍କ ହାଣ୍ଡିଶାଳରେ ବିଜେ କରନ୍ତୁ।
ହଁ ହଁ।
ମା ସରସ୍ୱତୀ ଜିଭରେ ଥାଆନ୍ତୁ।
ହଁ।
ଘର ପରିବାର ସୁଖରେ ଆଉ ଖୁସିରେ ରୁହନ୍ତୁ।
ହଁ ହଁ, ଛିଡ଼ା ହେଇଯା।
ମା ମାନେ ଏଇ ପଟକୁ ଛିଡା ହେଇଯା ସବୁ।
ହଁ, ଟିକେ ପଦେ ଅଧେ କଥା ହବା।
ହଁ, ଏ ନନା, ହଁ, ମନ ଖୋଲିକି କଥା ହବା।
ସମସ୍ତେ ଅଛନ୍ତି, ମା ମାନେ ଅଛନ୍ତି, କୀର୍ତ୍ତନିଆ ଭାଇମାନେ ଅଛନ୍ତି।
ହଁ ହବା।
ସେଇ ମା ସାଙ୍ଗରେ କଥା ହବା। ମା ନାଁ କ'ଣ?
ବୁଲୁବାଳା ପ୍ରଧାନ।
ବୁଲୁବାଳା ପ୍ରଧାନ। ବୟସ କେତେ ହେଲାଣି?
ବୟସ 32।
ବାପ ଘର କୋଉଠି?
ମିର୍ଜାପୁର।
ନନା, ମିର୍ଜାପୁର ଗୋଟେ ଜାଗା ଜାଣିଛନ୍ତି?
ଶୁଣୁଛି ନନା, କୁଆଡେ କିନ୍ତୁ ଜାଣିନାହିଁ।
ହଁ ବା, ଏଇଠି ପାଖାପାଖି।
ପାଖାପାଖି ଯାଇଛ ତମେ?
ହଁ ହଁ, ମୁଁ ଯାଇଛି ସିଆଡ଼ୁ।
ହଁ, କୋଉ ଗାଁ ତମେ ଛାଡ଼ିଛ? କାହା ହାଣ୍ଡିରୁ ଚାଉଳ ତମ ଝୁଲା ନ ନେଇଛି? ହଉ ମା, ଶାଶୁ ଘରେ କିଏ କିଏ ଅଛନ୍ତି?
ଦି ବାପା ଅଛନ୍ତି, ଜଣେ ବୋଉ ଅଛନ୍ତି।
ଦି ବାପା ମାନେ ଦାଦାସୁର ଆଉ ଶ୍ୱଶୁର।
ଆଜ୍ଞା।
ହଁ, ତମେ ଭାବିଲ ତାଙ୍କର ଦିଟା ବାପା ବୋଲି।
ହଁ ହଁ, ନାଇଁ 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 ନାଇଁ, ଦି ବାପା ମାନେ ମୁଁ କହିଲି ନିଜ ବାପା ଆଉ ଶ୍ୱଶୁର।
ଆଉ ଆଁଟା କରି କ'ଣ ଚାହିଁଲ ହଠାତ୍? ଗୋଟାଏ ଜାଗାରେ ଅଛନ୍ତି ବୋଲି।
ହଁ।
ହଉ, ଆଉ କିଏ କିଏ ଅଛନ୍ତି?
ଶାଶୁ ଅଛନ୍ତି ଜଣେ, ଆଉ ଦିଅର, ସ୍ୱାମୀ ଆଉ ଝିଅ ପୁଅ।
ସମସ୍ତେ ଏକାଠି ଅଛ?
ଆଜ୍ଞା।
ଗୋଟାଏ ଚୁଲିରେ ରୋଷେଇ ହଉଛି?
ଆଜ୍ଞା।
ଦିନକୁ କେତେ କିଲୋ ଚାଉଳ ରୋଷେଇ ହୁଏ ଖରାବେଳେ?
1.5 କିଲୋ 2 କିଲୋ ଭଳିଆ।
ରୁଟି କେତେ ପଟ?
20 ପଟ।
ମାତ୍ର ରୁଟି 20 ପଟ ଖାଉଛନ୍ତି ଘରେ ଏତେ ଲୋକ? ମୋ ନନା ଏକା ଜଳଖିଆ ଖାଇବ 20 ପଟ।
ମୋ ଘରେ 90 ପଟ ରୁଟି।
ଏ ନନା, ସେ ମା ସହିତ ତ କଥା ହେଲେ, ଏ ମା ସହିତ କଥା ହବା।
ହଁ ହଁ,
ମା, ମୋର ନାଁ କ'ଣ?
ରୋଜାଲିନ ମଲ୍ଲ।
କେତେ ବର୍ଷର ବୋହୂ ହେଲଣି?
4 ବର୍ଷର।
ଘଷି ତାରି ଜାଣିଛ?
ଆଜ୍ଞା।
ଚାଖୁଣ୍ଡା ପତ୍ର ଚୁଲିରେ ଜାଳି ପାରିବ?
ଆଜ୍ଞା।
ଗୋବର ଚକଟି
ଆଜ୍ଞା।
ଜାଣିଛ?
ଜାଣିଛି ମା ଆମର।
ଆଉ ସ୍ୱାମୀ ସହିତ ଲଡ଼ା ଲଡ଼ି ଜାଣିଛ ନା ଜାଣିନ ମା?
କେଇଥର ଲଢ଼େଇ କରି ଯାଇଥିବ ବାପ ଘରକୁ?
ନା।
ଯାଇନା?
ନା।
ବାପ ଘର ଗାଁ କୋଉଠି ମା?
ବାମରା।
ଆଚ୍ଛା, ଶାଶୁ ଘରକୁ ଆସିଲା ପରେ ସବୁଠୁ ଭଲ ସାଙ୍ଗ କିଏ ହେଲା?
ଶାଶୁଘରେ ଆସିଲା ପରେ ମୋ ଯା।
ଯାହାଙ୍କ ନାଁ କ'ଣ?
ବୁଲୁବାଳା।
କ'ଣ କ'ଣ ରୋଷେଇ ଶିଖିଛ?
ସବୁ ରୋଷେଇ ଜାଣିଛି, ଆଇଁଷକୁ ରୋଷେଇ କରିପାରିବିନି, ମଟନ୍ ଚିକେନ୍।
ଜାଣିନା?
ଆଇଁଷ ଆସିବନି ନା?
କେମିତି କ'ଣ ଛାଡ଼ିକିରି ଆଇଲ, କେମିତି କୋଉ ଅକଲରେ?
ମୁଁ ଖାଏନି ନା, ଯାଏନି ତା ପାଖକୁ।
ହଉ ଭଲ ମା, ନିରାମିଷ ଜୀବନ ଜିଇଁବା ହଉଛି ସବୁଠୁ ଭଲ କଥା।
ହଁ, ଆଚ୍ଛା, ହଁ ହଁ ହଁ, ହେଇଛି ଦେଖୁଛ ତା।
ନନା, ଆଉ ଡେରି କରିବାନି, ଏପଟେ କୀର୍ତ୍ତନିଆ ଭାଇମାନେ ଅଛନ୍ତି, କଥା ହବା। ଭାଇ, ମୋର ନାଁ କ'ଣ?
ହେମନ୍ତ କୁମାର ଲେଙ୍କା।
ବୟସ କେତେ ହେଲାଣି?
ବୟସ 45 ବର୍ଷ।
କ'ଣ କରୁଛନ୍ତି, ବୃତ୍ତି କ'ଣ?
45 ବର୍ଷ,
ବର୍ତ୍ତମାନ ମୁଁ କଟକରେ ନିଜେ ଡିଷ୍ଟ୍ରିବ୍ୟୁଟରିଂ କାମ କରେ, ବିଜନେସ୍ କାମର।
ଭାଇ ବେପାରୀ ଆମର, ଭଲ ମୋଟା ପଇସା ରୋଜଗାର ହଉଥିବ।
ଚାକିରି ନାହିଁ। ହଁ,
ବେପାର ପଇସା ନନା ଆଉ କୋଉଥିରେ ଅଛି?
ବେପାର ପଇସା ଆଉ।
ଏବେ କି ବେପାର କରୁଛନ୍ତି?
ବର୍ତ୍ତମାନ ମୋର ମଧୁକୁନ୍ଦ ଧୂପକାଠି ମୋ ପାଖରେ ଅଛି। ଆଉ ତାପରେ ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ନିଲନ୍ସର ଆଚାର ମୁଁ ଡିଷ୍ଟ୍ରିବ୍ୟୁଟର କରୁଛି।
ହଁ,
ଏମିତି ସବୁ ଅଛି ଆଉ
ଅଛି ଆଉ।
ଏସବୁ ଅଛି, କିଛି କିଛି ଅଛି
ସେ ସବୁ କମ୍ପାନୀ ନନା।
ହଁ, ଆଚ୍ଛା, ଏଇ ଯୋଉ ପରିବାର କେମିତି କ'ଣ ଚଳି ହେଇଯାଉଛି?
କମ୍ପାନୀର। ଆଜ୍ଞା, ସେମିତି।
କେଡ଼େ ବଡ଼ ପରିବାର, କିଏ କିଏ ଘରେ?
ବାପା ବୋଉ ଅଛନ୍ତି, ଆଉ ମୁଁ ଅଛି, ମୋ ସ୍ତ୍ରୀ ଅଛନ୍ତି, ପିଲା ଅଛନ୍ତି, ଦୁଇଟା ଝିଅ ମୋର ଅଛନ୍ତି।
ପଢ଼ାପଢ଼ି ଛୁଆ ପିଲା?
ଝିଅ ମୋର 10th class, ଦଶମ କ୍ଲାସ୍ରେ ପାଠ ପଢ଼ୁଛି।
ଆଚ୍ଛା, ଯେତିକି ରୋଜଗାର ପଟା ହେଇଥିବ ଘର ଚଳି ଯାଉଛି?
ହଁ, ଚଳିଯାଏ।
ଏ ନନା, ବେପାରୀ ଲୋକ, କଣ ପଚାରୁଛ?
ହଁ, ଆଚ୍ଛା ହଉ, ଏ କୀର୍ତ୍ତନକୁ କେବେଠୁ ପଶିଲ?
ଆଜ୍ଞା। କୀର୍ତ୍ତନକୁ ପଶିଲେଣି ହାରାହାରି 30 ବର୍ଷ ହେବ।
କିଏ ଡାକିଲା
ପିଲାବେଳୁ?
ଆଜ୍ଞା।
କୀର୍ତ୍ତନକୁ?
କିଏ ଡାକିବ, ମୁଁ ଗୋଟେ ଇନ୍ସପାୟାର ହେଇଗଲି, ମାନେ ପ୍ରେରିତ ହେଇକି ମୁଁ ପଶିଗଲି।
ଏଇ ଗାଁରେ ଥିଲାବେଳେ କୀର୍ତ୍ତନ
ଆଚ୍ଛା ଆଚ୍ଛା
ଆଜ୍ଞା ଆଜ୍ଞା ଆଜ୍ଞା।
ଶିଖିଲ ଗଲ।
ମୋ ଜେଜେ ବାପା ମାନେ ସବୁ କର୍ତ୍ତା, ବାପାଙ୍କୁ ବି କୀର୍ତ୍ତନ କରନ୍ତି।
ଆଚ୍ଛା। ଖାଲି ଏଇ ମନ୍ଦିରା ବଜେଇ ଜାଣିଛ ନା ଏ ଖୋଳ ଫୋଳ ସବୁ ଜାଣିଛ?
ନାଇଁ, ଖୋଳ ସାର୍ ଜାଣି, ମଜିରା ବଜେଇ ଜାଣିଛି କେବଳ।
ଆଚ୍ଛା
ଆଚ୍ଛା ଭାଇନା, ଆଉ ଗୋଟେ କଥା, ଗାଁରେ ସିନା ଥିଲାବେଳେ ସଂକୀର୍ତ୍ତନ ଶିଖିଗଲେ, କିନ୍ତୁ କଟକରେ ପହଞ୍ଚିଲା ପରେ ସେଠି ତ ଆଉ ସାଙ୍ଗ ନଥିବେ କୀର୍ତ୍ତନ କରିବାକୁ,
ଆଜ୍ଞା ଆଜ୍ଞା ଆଜ୍ଞା। ସେଠି ଅଛନ୍ତି ସାଙ୍ଗ ମୋର ଅଛନ୍ତି, ଗୋଟେ ସାହିରେ ଅଛନ୍ତି। ସେଠି ମଝିରେ ମଝିରେ ମୁଁ ସେ ମନ୍ଦିରକୁ ଯାଏ, ହନୁମାନ ମନ୍ଦିର ଯାଏ, ସେଠି କୀର୍ତ୍ତନ କରେ।
ଯାଇକି ସଂକୀର୍ତ୍ତନ ଟିକେ କରନ୍ତି।
ଆଚ୍ଛା ଆଚ୍ଛା, ହଉ
ମନ ସମ୍ଭାଳି ହୁଏନି ନା।
ଆଉ ଶ୍ୱଶୁର ଘର ଗାଁ କୋଉଠି?
ସବୁବେଳେ ଦୁଲୁପୁର।
ହଉ।
ପାଖରେ ଆଉ ଜଣେ ପଣ୍ଡିତ ଠିଆ ହେଇଛନ୍ତି, ଦିଅନ୍ତୁ।
ଏଇଠି ନନା ଜଣେ ଆମର ପଣ୍ଡିତ ଠିଆ ହେଇଛନ୍ତି। ଆଜ୍ଞା, ନା କଣ?
ନା, ମୁଁ ଡାକ ନାମ ବୁଲୁନନା, ଭଲ ନା ପଣ୍ଡିତ ଅଭୟ ଦାସ।
ପଣ୍ଡିତ ଅଭୟ ଦାସ, ଭଲ ନା ବୁଲୁ ନନା?
ହଁ, ବୁଲୁ ନନା।
ବୟସ କେତେ ହେଲାଣି?
ବୟସ 59 ବର୍ଷ।
ବେଶଭୂଷାରୁ ଲାଗୁଛି ଧର୍ମ କର୍ମ ପଣ୍ଡିତିଆଗିରି ଏସବୁଥିରେ ବେଳ ବିତୁଛି ବେଶୀ।
ଆଜ୍ଞା।
ହଁ
କଣ କରୁଛନ୍ତି ଏବେ?
ଏବେ କେବଳ ରାମ କଥାର ପ୍ରଚାର କରିବା ପାଇଁ ଆମ ଅଞ୍ଚଳ କେତେ, ଜଗତସିଂହପୁର ଜିଲ୍ଲା କେତେ, କେନ୍ଦ୍ରାପଡ଼ା ଜିଲ୍ଲା କେତେ।
ରାମଚରିତ ମାନସ କରୁଛନ୍ତି, ରାମ କଥା।
ଆଜ୍ଞା ଆଜ୍ଞା
ହଁ
ଆମେ ଦି ନନା ଯୁଆଡ଼କୁ ଯାଉଛୁ ଆମ ମନରେ ଗୋଟେ ଅବଶୋଷ।
ଆଜ୍ଞା
ଆପଣମାନେ ରାମ କଥା କହୁଛନ୍ତି, ରାମଚରିତ ମାନସ ମହାଗ୍ରନ୍ଥର ପ୍ରଚାର କରୁଛନ୍ତି, ଆମେ ସେ କଥା ମନା କରୁନୁ।
ହଁ ହଁ, ନା, ହଁ, ବାସ୍
ଦାଦା ବଞ୍ଚୁ, କିନ୍ତୁ ବାପା ବି ତ ବଞ୍ଚିବ। ପଞ୍ଚସଖାଙ୍କ ଭିତରୁ ବଳରାମ ଦାସଙ୍କର ଏଡ଼େ ବଡ଼ ଦାଣ୍ଡି ରାମାୟଣ, ଆପଣ ଦାଣ୍ଡି ରାମାୟଣ କଥା କାହିଁକି କହୁନାହାନ୍ତି
ଆଜ୍ଞା। ସେ ବିଷୟରେ ତ ଚିନ୍ତା ନାହିଁ, କେବଳ ଏତିକି ମାତ୍ର ଚିନ୍ତା ଯେ ପଞ୍ଚସଖାଙ୍କର ସାହିତ୍ୟ ହିଁ ଓଡ଼ିଶାକୁ ବଞ୍ଚେଇଛି, ଏକଥା ଆମେ ତାକୁ ମାନ୍ୟତା ଦେଉ।
ଆଜ୍ଞା? ଯଦି ରାମାୟଣ ଭିତରେ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଆପଣ ଯୋଡ଼ିଦେଲେ, ତୁଳସୀଙ୍କ ରାମ କଥା ଚାଲୁ, କିନ୍ତୁ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ବି
ଆଜ୍ଞା।
ଚାଲୁ।
ପଶୁ, ମହାଗ୍ରନ୍ଥଟା ବଞ୍ଚିବ।
ହଁ,
ଆଚ୍ଛା, ଯେତେ ଦିନ ଆପଣ କରିଛନ୍ତି ରାମଚରିତ ମାନସ, ଦାଣ୍ଡି ରାମାୟଣ କେବେ କିଛି କୋଉଠି ଆଲୋଚନା କରନ୍ତିନି?
ନାଇଁ, ଆମେ ରାମଚରିତ ମାନସ ତୁଳସୀ ଦାସଙ୍କର ଆଲୋଚନା କରୁଛୁ କେବଳ।
କେବଳ ଆଲୋଚନା
ଏବେ ଟିକେ ତୁଳସୀଙ୍କ ସହିତ ଦାଣ୍ଡି ରାମାୟଣକୁ ଭରନ୍ତୁ, ଦାଣ୍ଡି ରାମାୟଣ ଆଣି ପଢ଼ନ୍ତୁ।
ଆଜ୍ଞା ଆଜ୍ଞା
କିଛି କିଛି।
ଦାଣ୍ଡି ରାମାୟଣଠୁ ଓଡ଼ିଆଙ୍କ ପାଇଁ ସୁଆଦିଆ ରାମାୟଣ ଆଉ ନାହିଁ।
ଆଜ୍ଞା
ଓଡ଼ିଆ ଘରର କଥା, ପରିବାରର କଥା।
ହଁ
ଆଜ୍ଞା ଭଲ ମନ୍ତ୍ର ଫନ୍ତ୍ର ଜାଣିଥିବେ।
ଆଜ୍ଞା।
ହନୁମନ୍ତ ମହାରାଜଙ୍କର ଗୋଟେ ବଢିଆ ମନ୍ତ୍ର ପଢିଲେ,
ହଁ।
ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଗାର ବସହୁ ରାମ ସର ଚାପଧର।
ବୁଝିପାରିଲ ନା?
ଆଉ ଖାଲ ଖମା ଦେଖିକିରି ଯାଉଥିବ ଯୋଉଠି, ହଁ, କୋଳି ଗଛ ଯୋଉଠି ଥବ କୋଳି ଦିଟା ଖାଇଦେବ।
ଆମମାନେ
ତାପରେ ସବୁବେଳେ ବସିକିରି ବସିଥିବ ଆଉ।
ହନୁମାନ ଏଇଆ କରନ୍ତି, କୋଳି ଖାଆନ୍ତି।
ହଁ ବା, କହିଲେ କହିଲେ ବା।
ନନା ଟିକେ ବୁଝେଇ ଦିଅନ୍ତୁ ଅର୍ଥ, ଆମ ନନା ବୁଝିପାରିଲେନି।
ସୀତାରାମଙ୍କର ରୂପକୁ ହୃଦୟରେ ରଖି ଏ ଜଗତକୁ ସମସ୍ତ କାର୍ଯ୍ୟ କଲେ। ଏ ଜଗତର ଯିଏ କର୍ତ୍ତା ପ୍ରଭୁ ରାମ ଏବଂ ସୀତା, ଏ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ମଙ୍ଗଳ କରାଇବେ। ଏହା ହିଁ ଆଦର୍ଶ ହେଉଛି ହନୁମାନଙ୍କର।
ଆଚ୍ଛା, ହଁ, ଆଚ୍ଛା, ଭକ୍ତି ଭକ୍ତି କଥା।
ହଁ ବୁଝିଲ ନନା କେତେ କଥା। ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ମୋ ସ୍ତ୍ରୀ, ମୋ ଝିଅ,
ପୁଅ ଝିଅ?
ବାପା ବୋଉ ବେଳକୁ ମୋ ବାପା ମୋ ବୋଉ କୁହାଗଲାନି, କୁହାଗଲା ବାପା ବୋଉ, କିନ୍ତୁ ସ୍ତ୍ରୀ କହିଲା ବେଳେ ମୋ ସ୍ତ୍ରୀ।
ପୁଅ।
ହଁ, ପୁଣି ହସ ହସ ବଦନରେ ନା, ହସ ହସ ବଦନରେ।
ହଁ ହଉ ଆଜ୍ଞା, ଘରେ ଯୋଉମାନେ ଅଛନ୍ତି ପିଲାମାନେ ସବୁ କଣ କରୁଛନ୍ତି?
ଆଜ୍ଞା। ପିଲାମାନେ ମୋର ଦୁଇ ଝିଅ, ଗୋଟେ ବଡ଼ ଝିଅ ବିବାହ ହେଇଗଲେଣି, ବଡ଼ ଝିଅ।
ଆଚ୍ଛା,
ସାନ ଝିଅଟି ପ୍ରବକ୍ତା, ପ୍ରବଚନ ରାମ କଥା।
ବଢିଆ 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 ବଢିଆ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯାହା ବାପା ଚଢେ ଘୋଡ଼ା।
ଆଉ ହାତ ଫାତ ଦେଖନ୍ତି କି?
ଏ ନାଇଁ, ହାତରେ ବ୍ରାହ୍ମଣ ଲୋକ ହାତ ଦେଖିବାର ନାହିଁ।
କାହିଁ ଦେଖେଇଥାନ୍ତି କି ହାତ?
ନା, ଏମିତି ପଚାରିଲି।
ହଉ, ଇଏ ପଣ୍ଡିତଙ୍କୁ ଟିକେ ଦିଅନ୍ତୁ କଥା ହବା।
ହଁ, ଆଇଲୋ ବୋପା ମା,
ପଣ୍ଡିତ ମହାଶୟ ନାଁ କଣ?
ପ୍ରଭାତ ରଞ୍ଜନ କର।
ଏବେ ବୟସ କେତେ ହେଲାଣି?
ବୟସ 39,
39। କେତେ ବର୍ଷ ହେଲାଣି ଆସିଲେ ପୂଜା ପ୍ରକ୍ରିୟାକୁ?
20 ବର୍ଷ ହେବ।
20 ବର୍ଷ ହବ। କିଏ ଡାକିଲେ ଆସିବା ପାଇଁ?
ଆମ ଗାଁରେ ଜଣେ ପଣ୍ଡିତ ଥିଲେ, ସେ କହିଲେ ଯାଇ କରନ୍ତୁ ପୂଜା ଅନୁଷ୍ଠାନ ବୋଲି।
କଣ କଣ ସବୁ ପୂଜା କରୁଛନ୍ତି ଆଜ୍ଞା?
ଏ ଘର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ଯଜ୍ଞ।
ଶିଖିଲ ଶିଖିଲ
ଯାହା ଯାହା ଧାର୍ମିକ ରୀତିନୀତି।
ଆଜ୍ଞା।
ଆଉ ନନାଙ୍କ ଭଳି ଆପଣ ଟିକେ ଟିକେ ପ୍ରବଚନ ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ ଆଜ୍ଞା, ନାଇଁ,
ଜାଣିନାହାନ୍ତି, କିନ୍ତୁ ମନ୍ତ୍ର ପାଠ କରନ୍ତି, ରୀତିନୀତି କରନ୍ତି। ଗୋଟେ ବାହାଘର କରିବାକୁ କେତେ ସମୟ ନିଅନ୍ତି ଆଜ୍ଞା?
ବାହାଘର ମୁଁ କରେନି ଆଜ୍ଞା।
କରନ୍ତିନି କେବେ
ଘର ପ୍ରତିଷ୍ଠା?
ଆମ ଯଜମାନ ନାହାନ୍ତି, ବାହାଘର ମୁଁ କରେନି।
ଯୋଉ ଘର ପ୍ରତିଷ୍ଠାରେ ସବୁ ବିଧି କ'ଣ, ପୂଜା ବିଧି 4ଟା ବେଳେ ଯାଏଁ କ'ଣ କ'ଣ କରାଯାଏ କହୁନାହାନ୍ତି ଟିକେ?
ସୂର୍ଯ୍ୟ ପୂଜା ଟିକେ ସକାଳୁ ଆରମ୍ଭ ହେବ, ପଞ୍ଚଗବ୍ୟ କରାଯିବ, ତାପରେ ମଣ୍ଡଳାଦି କାର୍ଯ୍ୟକ୍ରମ କରାଯିବ,
ହଁ ହଁ,
ଆଜ୍ଞା?
ଆଉ ହୋମ କାମ ସରିଲା ବେଳକୁ 5ଟା 6ଟା ହେଇଯିବ।
ଏଇ ଦେଖୁନା, ଗୋଟା ଛାଡ଼ିଗଲେ।
ହଁ ନା, ସବୁ ରୀତିନୀତି କ'ଣ ଏକାଥରେ ଏଇଠି କହିହବ?
ଇରେ ମୁଖ୍ୟ, ଇରେ ଘର ପ୍ରତିଷ୍ଠାରେ ମୁଖ୍ୟ ବାସ୍ତୁ ପୂଜା କହୁନ ନା କ'ଣ?
ଆଜ୍ଞା।
ଆଜ୍ଞା।
ଭାଇ, ଆମର ବାସ୍ତୁ ପୂଜା କଥା କହିଲେ।
ଏ ନନା, ତମର ଏତେ ଜ୍ଞାନ ମୁଁ ଆଉ ଜାଣିନଥିଲି।
ମଣ୍ଡଳ କାଟିବ, ତିନି ଚାରି ପ୍ରକାର ମୁରୁଜ ଆଣିବ, ଗୁଆ ପକେଇବ, କଳସ ଥୋଇବ, କେତେ କଥା ଅଛି।
ହଁ, ସବୁ ଯାକ ତମେ ଜାଣିଛ ନନା। ହଉ ଭାଇନା, ଘରେ କିଏ କିଏ ଅଛନ୍ତି?
ଘରେ ବାପା ବୋଉ ଅଛନ୍ତି ଆଉ ମୋର ପିଲାପିଲି ଅଛନ୍ତି,
ପିଲାପିଲି କେତୋଟି?
ଗୋଟେ ପୁଅ ଗୋଟେ ଝିଅ।
ପୁଅକୁ କେତେ ବୟସ, ଝିଅକୁ କେତେ ବୟସ?
ପୁଅକୁ 12 ବର୍ଷ, ଝିଅକୁ 1.5 ବର୍ଷ ହେବ।
ଆଗରୁ ସମୟ ଥିଲା ବ୍ରାହ୍ମଣ ପୁରୋହିତ ଏମାନେ କାହାକୁ କହୁନଥିଲେ, ପଇସା ମାଗୁନଥିଲେ, ଲୋକ ମନ ଜାଣିକି ପଇସା ଦଉଥିଲେ। ଆଜିକାଲି ସେଇ ପ୍ରକ୍ରିୟା ଚାଲିଛି ନା ଆପଣମାନେ ଦାବି କଲେଣି ନାଇଁ ଆମକୁ ଏତିକି ଟଙ୍କା ଦିଅନ୍ତୁ?
ନାଇଁ, ମୁଁ ଦାବି କରେନି।
ଆଜ୍ଞା, ଯୋଉଠି ପୁରୋହିତଙ୍କର କଥା ଉଠେ, ଯେଉଁମାନେ ଆପଣଙ୍କର ହିତ କାମନା କରନ୍ତି, ଅନ୍ତତଃ ସେମାନଙ୍କୁ ଖୁସି କରନ୍ତୁ, ସେମାନଙ୍କର ହୃଦୟ ବୁଝନ୍ତୁ। ସେମାନେ ଦାବି କରନ୍ତୁ, ଆମେ ଏକଥା କହୁନାହୁଁ, ଅବା ସେମାନେ ଶୋଷଣ କରନ୍ତୁ, କିନ୍ତୁ ଆଜିର ଦିନରେ ଜଣଙ୍କର ସର୍ବନିମ୍ନ ପ୍ରାପ୍ୟ ଯେତିକି ସେଥିରୁ କୌଣସି ପୁରୋହିତକୁ ବଞ୍ଚିତ କରନ୍ତୁ ନାହିଁ।
ହଁ
ଇଏ ପରମ୍ପରା ବଞ୍ଚୁ, ଇଏ ରୀତିନୀତି ବଞ୍ଚୁ, ଧର୍ମ ଆହୁରି ଶ୍ରେଷ୍ଠ ହଉ, ମହାନ ହଉ।
ହଁ ହଁ ଯିବା।
ନନା, ଏଇଠି ଆଉ ଜଣେ ଭାଇନା ଚଷମା ପିନ୍ଧିଛନ୍ତି।
ଇରେ ହଁ, ହେଇ ଭାଇ ଭାଇ
ଭାଇ, ମୋର ନାଁ କ'ଣ?
ରମାକାନ୍ତ ମହାରଣା।
ବୟସ କେତେ?
55।
ବଢ଼େଇ ଘରର ପୁଅ, କାଠ କାମ ଶିଖିଛ?
ଆଜ୍ଞା। ଆଜ୍ଞା।
ପିଢ଼ା ତିଆରି କରିଦେଇ ପାରିବ? ପିଢ଼ା।
ହଁ।
ଆଉ ବଢ଼େଇ କାମ କହିଲେ କ'ଣ କ'ଣ ଜାଣିଛ?
ଏଇ ଫର୍ଣ୍ଣିଚର୍ ବର୍ତ୍ତମାନ ଯେଉଁ ସବୁ ହେଉଛି, ବେଡ଼୍ ଫେଡ଼୍ ଇଏ ସବୁ
ଖଟ,
ଚେୟାର, ଟେବୁଲ, ଖଟ, କବାଟ।
ସବୁ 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 ସବୁ।
ଆଚ୍ଛା, ତା ଦେହରେ ଯୋଉ ଫୁଲ ପଡ଼େଇ
ହଁ, ସବୁ କାଟିକି ସାଇଜ କରିଦେବେ।
ସବୁ ସବୁ।
ପାଲଦୌରିଆ,
ସବୁ ପ୍ରକାର।
ଆଚ୍ଛା, ବଢ଼େଇ କାମ କାହାଠୁ ଶିଖିଲେ?
ବଢ଼େଇ କାମ ଆମ ବାପା ଥିଲେ, କାମ କରୁଥିଲେ ସେତେବେଳେ।
ଆଚ୍ଛା
ମୋତେ କହନ୍ତି କାମ କରିବାକୁ, ମୁଁ ଏତେ କରେନି, ମୁଁ ଦୁଷ୍ଟ ଭାରି, ମାନେ କାମରେ ଇଏ ରଖେନି। ତାପରେ ବାପା ଏକ୍ସପାୟାର୍ଡ଼ କଲା ପରେ, ନାଇଁ ନାଇଁ, ସେତେବେଳେ ମୁଁ ପଢ଼ୁଥିଲି।
ଖାଲି ରନ୍ଧା ଟିକେ ଯାହା ମାର ଆଉ। ହଁ ହଁ
ଆଚ୍ଛା,
ମୁଁ ମେଟ୍ରିକ୍ ପଢ଼ୁଥିଲି ସେତେବେଳେ। ତାପରେ ବାପାଙ୍କର ଆସ୍ତେ ଆସ୍ତେ ହାର୍ଟ ପ୍ରୋବ୍ଲେମ୍ ଥିଲା। ଏମିତି ମୋତେ ବହୁତ ପାଟି କରନ୍ତି କାମ ପାଇଁ, ମୁଁ ଇଏ କରେନି। ସେମିତି ଦେଖିକି ଯେତିକି ଶିଖିଥିଲି ସେଇଆକୁ ନେଇକି ଗଲି। ଆଉ ବାପା ଗଲା ପରେ।
ଏବେ ସଂସାର ଚାଲିଛି।
ଆଜ୍ଞା।
କେତେ ଭାଇ ଘରେ?
ଭାଇ ମୁଁ ଗୋଟିଏ।
ଗୋଟିଏ ପୁଅ, ବଢ଼େଇ କାମ କରି ପେଟ ପୋଷୁଛ।
ଆଜ୍ଞା।
ଏବେ ଦୋକାନ ବଜାର କୋଉଠି ଅଛି ନା ଘରେ କାମ ହଉଛି?
ନାଇଁ, ଘରେ ହଉଛି।
ହଉ,
ହଉ, କାମ କରିଚାଲ। ପିଲାପିଲି କେତୋଟି?
ଦୁଇଟା ପୁଅ, ଦୁଇଟା ଝିଅ।
ପୁଅ ଦି ଜଣଙ୍କୁ କେତେ ବୟସ ହେଲାଣି?
ପୁଅ ଗୋଟେ କଟକରେ ଅଛି ବଡ଼, ସିଏ 25 ବର୍ଷ।
ଆଜ୍ଞା,
ଚାକିରି ବାକିରି
ସେ ଗୋଟେ କମ୍ପାନୀ ଅଛି। ଆଉ ଗୋଟେ ପୁଅ, ସାନ ପୁଅ ଅଛି, ସିପେଟରେ ପଢ଼ୁଥିଲା।
ଆଉ ପରିବାର ଠିକ୍ ଠାକ୍ ଚଳି ଯାଉଛି ତ?
ଆଜ୍ଞା।
ହଉ, ଧନ୍ୟବାଦ।
ହଉ, ଚାଲୁ, ସଂସାର ଚାଲୁଥାଉ।
ହଉ ନନା, ଦେଇଯିବା।
ନନା, ଡେରି କରନି, ସମ୍ପର୍କର ଗୁଆ ବଢ଼େଇ ଦିଅ।
ହଉ, ହାତ ଦେଖାନ୍ତୁ ଆଜ୍ଞା।
ବଢ଼େଇ ଘର ପୁଅ, ଇଏ ରହିଲା ଆପଣଙ୍କ ପାଇଁ ସମ୍ପର୍କର ଗୁଆ।
ହଁ ନନା, ବଢ଼ିଆ ବଢ଼ିଆ ନନା ଆମର।
ହଁ, ଅନେକ ଗାଁରେ ନନା ଦେଖିଛୁ, କିନ୍ତୁ ଏମିତି ସାଜସଜ ହେଇଥିବା ନନା କୋଉଠି ଦେଖିନଥିଲେ।
ହଁ ନା ଏ ନନା ହେଇତି ଅରୁଆ ଡାଲମା ଯଦି ହବ ନନା କରିଦବ।
ଭାରି ବଢିଆ ନନା। ଓ ହଁ ହଁ,
ଏ ନନାକୁ ଡାକିଦବ, ମଞ୍ଜ ପଥର କାଟିଦବ, ବାଲ୍ଟିଏ ଡାଲମା ସେ ଖାଇଦେବେ। ମା ମା, ଏ ଗୁଆକୁ ସାଇତି ରଖିବ। ସମସ୍ତେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ବରେଣ୍ୟ ସଦସ୍ୟ ଆଉ ସଦସ୍ୟା।
ବାସ୍। ଜଲ୍ଦି ଚାଲ
ନନା, ଡେରି କରନି, ଝଟ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ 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 ନନା, ଆହୁରି କେତେ ବାଟ ରହିଲା?
ହଁ,
ଆହା, ଘୁଙ୍ଗୁର ବାଜୁଛି ନନା ରିଣି ଝିଣି ଝିଣି।
ଆ କୁଳବଧୂ ଚଉରାରେ ଦେଉଅଛି ପାଣି,
ଆହା, ତୁଳସୀ ମୂଳରେ ଯିଏ ପାଣି ଦଉଥିବ,
ଏ ଲକ୍ଷ୍ମୀ ଆଣି ତା ଘରେ ଧନ କଳସୀ ରଖିବ।
ଆହା, ଧନ ଧନ ଗୋପ ଲକ୍ଷ୍ମୀ ତାର ବଢୁଥିବ।
ଆହା, ସାତ ପୁରୁଷକୁ ସିଏ ସୁଖରେ ରହିବ।
ଆହା, ପିଲା ଛୁଆ ଘର ପୁଣି ସୁଖରେ ଚଳିବ।
ଆହା, ଆନନ୍ଦରେ ଘର ପୁଣି ମହକି ଉଠିବ।
ହେଇତି ନନା, କେଡ଼େ କଥା ଦେଖିଲ, କେଡ଼େ ପବିତ୍ର କଥା।
ଆହା ନନା, ଏଉଠୁ ବୃନ୍ଦାବତୀଙ୍କୁ ମାରେ ମୁଣ୍ଡିଆଟା।
ମୁଣ୍ଡିଆ ମାର। ହଁ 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 ହଁ,
ବୁଝିଲୁ ନନା? ଯୋଉ ଘରୁ ବାହାରିଲା ବେଳେ ଘର ଦକ୍ଷିଣରେ ତୁଳସୀ ଚଉରା ଥବ, ସେ ଘରେ ଶନି ଆଉ ରାହୁ ଇଏ ଦି ଜଣଙ୍କର ଦୃଷ୍ଟି ପଡ଼ିବ ନାହିଁ।
ବାସ୍। ହଁ, ଆଉ ସେ ମା ସାଙ୍ଗରେ ଟିକେ କଥା ହବା ଆଉ।
କିନ୍ତୁ ନନା, ଆଉ ଗୋଟା କଥା ଜାଣିଛ?
ହଁ ହଁ ହଁ
ଯଦି ତୁଳସୀ ଚଉରା ମୁଣ୍ଡରେ ଯୋଉଥିରେ ତୁଳସୀ ଗଛ ଲାଗୁଛି, ସେଇଟା ଯଦି ମହାପ୍ରଭୁଙ୍କ ଅବଢ଼ା କୁଡୁଆ ହେଇଥିବ, ତାହେଲେ ବିଷ୍ଣୁ କୃପା ବର୍ଷ ଯାକ ଘର ଉପରେ ବର୍ଷିବ।
ହଁ ହଁ, ଆହୁରି ଭଲ। ହଁ ହଁ, ମାଲୋ ଟିକେ ଆଇଲ ଆଇଲ, ଏଇଠିକି ଏଇଠିକି ଆସ। ମାଲୋ, ନା କ'ଣ?
ସୁମିତ୍ରା ରାଉତ।
ଆଚ୍ଛା,
ପିଲାପିଲି କେତୋଟି?
ଗୋଟେ ପୁଅ।
ଗୋଟିଏ ପୁଅ।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ କମ୍ପାନୀରେ ଅଛନ୍ତି।
ଚାକିରି କରିଛନ୍ତି।
ହଁ
ଆଉ ସବୁଦିନ ଏ ତୁଳସୀ ଗଛରେ ପାଣି ଦିଅ?
ଆଜ୍ଞା।
ଡାକିଲା କ'ଣ ଠାକୁରଙ୍କୁ ଡାକ?
ସଂସାର ଭଲରେ ଚଳାନ୍ତୁ ବୋଲି ଆଉ।
ଆଚ୍ଛା,
ହଁ, ସବୁ ଓଡ଼ିଆଣୀ ମା ସବୁ ଦେବାଦେବୀଙ୍କୁ ଗୋଟିଏ ପ୍ରାର୍ଥନା କରନ୍ତି ନନା। କଣ ସେ ପ୍ରାର୍ଥନା?
ମୋ ସଂସାର ଭଲରେ ଥାଉ।
ଆଉ ଯାହା ଯୁଆଡ଼େ ହଉ, ମୋ ଘରକୁ ମୋ ସଂସାରକୁ ପ୍ରଭୁ ଘଣ୍ଟ ଘୋଡ଼େଇକି।
ହଁ, ରଖିଥାନ୍ତୁ।
ମା, କେତେ ବର୍ଷ ହେଲାଣି ତୁଳସୀ ଚଉରାରେ ପାଣି ଦେଲଣି?
12 ବର୍ଷ ହେଲା।
କେବେ ଜାଣିଲ ତୁଳସୀ ଚଉରାରେ ପାଣି ଦେବା ଶୁଭ ବୋଲି?
ମା ମାନେ ଦିଅନ୍ତି ଆମର, ଆଈ ମା ଦଉଥିଲେ, ମା
ଦେଖିଛ?
ବାପ ଘରୁ ଶିଖିକିରି ଆଇଥିଲ,
ଦଉଥିଲେ, ବାପ ଘରେ ଶିଖିକି ଆସି।
ଯଦି ଦକ୍ଷିଣରେ ତୁଳସୀ ଚଉରା ରଖିଛ, ପାଣି ଦଉଛ, ଆଉ ଛୋଟ କଥା ଦି ନନାଙ୍କର ମାନିବ, ଘରର ପ୍ରବେଶ ପଥରେ ଗୋଟେ ଖାଲି ଅବଡ଼ା କୁଡୁଆ ଟଙ୍ଗେଇବ,
ଆଜ୍ଞା।
କୁଡ଼ିଆ ଟଙ୍ଗେଇ ଦବ। ହଁ ହଁ, ଯାଉ, ମା ଭାରି ସଂସ୍କାରୀ ଆମର।
ତା ଦେହରେ ଜଗନ୍ନାଥଙ୍କ ତୁଳସୀ ଗୋଟାଏ ପକେଇବ।
ଆଉ ଇଲୋ ମା, ଆଜି ରୋଷେଇବାସ କ'ଣ କରିଯିବା?
ହଁ,
ରୋଷେଇ ଭାତ, ଡାଲମା, ଭଜା କରିଛି ଆଉ।
ଆଉ ହେଇସାରିଲାଇ ତ, ଆଉ କଣ?
ହଉ, ନାଇଁ ନାଇଁ ନାଇଁ, ଆମେ ପଳେଇବା, ଆମେ ପଳେଇବା।
ହଁ, ହଉ ନନା, ଆଉ ଡେରି କର ନା, ସମ୍ପର୍କର ଗୁଆ ଏ ମା ହାତକୁ ଦିଅ।
ହଁ, ହଉ ହଉ, ମା ହାତ ଦେଖେଇଲ, ଏ ଗୁଆକୁ ସାଇତି ରଖିଦବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ ବରଣ୍ୟା ସଦସ୍ୟା।
ହଁ, ଚାଲ, ଝଟ ଚାଲ।
ଆମେ ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଏଇ ଗାଁ ନନା ପୁଣି ଭାରି ଗଳି କନ୍ଦି।
ଏ ମଥା କେଶ ପରି ନନା ବାଟ ଛନ୍ଦା ଛନ୍ଦି,
ଆହା, ଗୁଆ ନଡ଼ିଆରେ ପୁଣି ଗାଁ ଭରପୁର।
ଏ ଗାଁରେ ନନାଙ୍କର ଜମିବ ଆସର। ନନା ଥାଳି ସଜା ହେଇଛି, ଦୀପ ଜଳୁଛି।
ଏଇଠି ମା ମାନେ। ଆହା, ମଙ୍ଗଳ ହଉ
ଆହା
ମହାପ୍ରଭୁ। ହଁ ହଁ, ହଉ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ହଁ ମା ଲୋ ମା, ମା ମାନଙ୍କର ପ୍ରଣାମ ନେଲୋ ମା ଝଙ୍କଡ଼ ବାସିନୀ।
ହଁ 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 ହଁ, ହଉ ହଉ ହଉ, ହଁ, ପଦେ ପଦେ କଥା ହବା।
ଆହା ମା ମାନେ ଠିଆ ହେଇଯାଅ। ନନା, ଏଇ ମା ମାନଙ୍କ ସାଙ୍ଗରେ ମନ ଖୋଲି କଥା ହବା।
ହଁ, ଏଇ ମା ସାଙ୍ଗରେ ଆଗ କଥା ହବା।
ହଁ,
ମା ନାଁ କ'ଣ?
ଅନିତା ଗୁଇଁ।
ଅନିତା ଛୁଇଁ।
ଅନିତା ଗୁଇଁ।
ଗୁଇଁ ଗୋଟେ ଗୁଣି ଗୁଣି ଗୁଣି।
ଗୁଇଁ କଣ ବିରି ଛୁଇଁ ନା ମୁଗ ଛୁଇଁ? ଗୁଇଁ ଗୁଇଁ।
ଆଚ୍ଛା, ବୟସ କେତେ ହେଲାଣି ମା?
25।
25 ବର୍ଷ। ବା,
ବାପ ଘର ଗାଁ କୋଉଠି?
ଯାଜପୁର।
ଶାଶୁ ଘର ଗାଁ ଏଠି।
ଆଜ୍ଞା।
ଯାଜପୁର ଝିଅ ସିଧା ପଳେଇ ଆସିଲେ ଜଗତସିଂହପୁର ଜିଲ୍ଲାକୁ।
ଆଜ୍ଞା।
ହଁ, ବଢିଆ ହେଲା।
ଆ ହା ହା, ହଁ,
ମା ବିରଜା ଆସିଲେ ଝଙ୍କଡ଼ ମଣ୍ଡଳକୁ, ସୌଭାଗ୍ୟ ଆମର।
ବାସ୍।
ବାପ ଘରେ କିଏ କିଏ ଅଛନ୍ତି ପରିବାର ଲୋକ?
ବାବା, ମା, ଭାଇ, ଭଉଣୀ, ଅଜା, ଆଈ ସମସ୍ତେ ଅଛନ୍ତି।
ଏଠି ସ୍ୱାମୀଙ୍କ ଘରେ କିଏ କିଏ?
ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ସ୍ୱାମୀ, ନଣନ୍ଦ।
ଆଚ୍ଛା, ଶାଶୁ କେମିତିଆ? ଭଲ
ବହୁତ ଭଲ।
ଆଚ୍ଛା ମା, ଘର କରଣା କଣ କଣ ଶିଖିଛ?
ଶିଖିକିରି ଆଇଛ?
ସେମିତି ପିଠାପଣା, ରୋଷେଇବାସ।
ଆଚ୍ଛା ମା, ତମ ପରିବାର ଲୋକ କେତେ ଜଣ?
14 ଜଣ।
14 ଜଣ। ମନେକର ଏ ଗାଁକୁ ପ୍ରଚୁର ପାଣି ମାଡ଼ି ଆସିଲା, ଲୋକ ସବୁ ଭାସିଯିବେ।
ହଁ
ତମ ଘରେ 5ଟା ଟ୍ୟୁବ୍ ଅଛି, 5ଟା ଟ୍ୟୁବ୍ ତମେ 5 ଜଣଙ୍କୁ ବଞ୍ଚେଇବାକୁ ଚାହୁଁଛ, କାହାକୁ କାହାକୁ ବଞ୍ଚେଇବ ଘରର?
ଆଜ୍ଞା।
ହଁ, ସେ ପାରିବେନି, ସେ ପାରିବେନି, ଆକାତା ମାକାତା ହେଇଯିବେ।
କୋଉ 5 ଜଣଙ୍କୁ ବଞ୍ଚେଇବାକୁ ଚାହିଁବ? ନା ନା, କହିବେ ନା ମା। ମା କାହା କାହାକୁ ଦେବେ?
ଶ୍ୱଶୁରଙ୍କୁ ଦେବି, ଦେଢ଼ଶୁରଙ୍କୁ ଦେବି, ନିଜ ସ୍ୱାମୀକି ଦେବି, ଆଉ ଘରେ ଯେଉଁ ସଦସ୍ୟ ଅଛନ୍ତି ତାଙ୍କୁ ଦେବି।
ସଉଠୁ
ତାପରେ ମୁଁ ମରିବି ଆଉ ଏଇଟା ମଲା ବାଲା ଆଉ।
ତାପରେ ତମେ? ନାଇଁ ହୋ ନନା, ଏଡ଼େ କଥା କହିଲେ ସେଇଟା ବଡ଼ କଥା।
ହୁଁ,
ନାଇଁ ଲୋ ମା, ଆଗେ ଦେଖିବ ପିଲାଙ୍କୁ, ତାପରେ ଦେଖିବ।
ସେ ତାଙ୍କୁ ଦେଲେ ସେ ଦେବେନି, ପିଲାମାନଙ୍କୁ ସାହାଯ୍ୟ କରିବେନି? ଟ୍ୟୁ ଧଇଲା କଣି ପିଲାଙ୍କୁ ସାହାଯ୍ୟ କରିବେ ନା।
ସେ କାଖେଇ ଧରିବେନି।
ଆଉ ଚାଲାଖ ମା ଆଉ।
ହଁ,
ଆଚ୍ଛା, ସେ ମାଙ୍କୁ ଦିଅ କଥା ହବା। ମା, ମୋର ନାଁ କଣ?
କବିତା ମହାରଣା।
ବୟସ କେତେ ହେଲାଣି?
ବୟସ 27।
ବାପ ଘର ଗାଁ କୋଉଠି?
ଯାଜପୁର।
କଣ ଗୋଟିଏ ମୂଲକରୁ ସବୁ ଯାକ ବୋହୂ, ଦି ଜଣ ଗୋଟିଏ ଘରର ବୋହୂ?
କ'ଣ ସାଙ୍ଗ ସୁଙ୍ଗା ହେଇକିରି ଆଇଥିଲ ନା କ'ଣ?
ନା, ମୁଁ ପଛରେ ଆସିଲି।
ଇଏ ଆଗେ ଆସିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଜ୍ଞା।
ପୁଅ ଝିଅ କେତୋଟି?
ଗୋଟିଏ ପୁଅ।
କେତେ ବର୍ଷ ହେଲାଣି?
4 ବର୍ଷ।
ସ୍ୱାମୀ କଣ କରନ୍ତି?
କାର୍ପେଣ୍ଟର ହେଇଛନ୍ତି।
ଲକ୍ଷ୍ମୀ ପୁରାଣ ଗାଅ
ନା, ହଁ, ଟିକେ ଟିକେ।
ଆସେ ନା? ମାଣ ବସାଅନି?
ଆଜ୍ଞା, ବସ।
ତାହେଲେ ଲକ୍ଷ୍ମୀ ପୁରାଣ ଦିପଦ ଗାଇକି ଶୁଣେଇଲ ଦେଖିଆ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ,
ନମସ୍ତେ କମଳା ମାଗ ସାଗର ଦୁଲାଣୀ, ନମସ୍ତେ
ଆଚ୍ଛା
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଇ ଅତି ଦୟାବତୀ,
ନମସ୍ତେ ବିଷ୍ଣୁ ବିଷ୍ଣୁଙ୍କ ଘରଣୀ, ନମସ୍ତେ ଶ୍ୟାମଳା ମାଗ ଦୟାବତୀ।
ଆଚ୍ଛା,
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ହଁ ହଉ, ରହିଯା ରହିଯା ରହିଯା।
ହଁ, ଏ ନନା, ଇଏ ଦି ଯା ଗୀତ ଗାଇବାକୁ ଜଣଙ୍କୁ କହିଲେ, ସୁଇଚ ମାଇଲେ ପଙ୍ଖାର, ଚାଲିଲା ଟିଭି।
ଦେଖିଲ କ'ଣ ଜାଣିଛ? ହଁ ହଁ ହଁ, ଯାଜପୁର ଛାଡ଼ିବି କାହିଁ, ସାହାଯ୍ୟ କରିବି।
ହଁ ହଁ, ମୋ ଭଉଣୀ ଏକା ହାରିଯିବ?
ହଁ,
ଯଦି ବଡ଼ ଭଉଣୀ ସାଙ୍ଗରେ କିଏ କଳି କଲା, ସାନ ଆଗ ବାହାରିବ।
ଛେ ନହେଲେ ହଁ, ସିଂହ ନଗେଇ ଲଢ଼େଇ କରିବି ନା ଆଉ।
ଆଚ୍ଛା,
ଆଚ୍ଛା ମା, କହିଲୁ, ସଜନା ଖାଲି ଘରେ ଅଛି, ତାକୁ କେତେ ପ୍ରକାର ରୋଷେଇ କରିହବ?
ଆଜ୍ଞା।
ଖାଲି ସଜନା ଛୁଇଁକି
ମସଲା ଭଜା ହବ, ତରକାରୀ ହବ, ଏଠୁ ମିକ୍ସଚର ତରକାରୀ ହେଇପାରିବ, ଆଉ ବରା ଛାଣି ପାରିବେ।
ହଁ, ଆଉ ବାଡ଼ି ନଥିଲେ ଘରେ ପିଲାଙ୍କୁ ବି ତା ଦେହରେ ଭଲ ବାଡ଼େଇ ହବ, ନୁହଁ ନା?
ବାଡ଼ି ହବ। ହଁ ହଁ ହଁ
ତାର ସବୁଠୁ ବଡ଼ ଉପଯୋଗିତା, ଖାଲି ସ୍ୱାମୀକି ଛାଡ଼ି ଯିଏ ଆସିବ ବାଡ଼େଇବ। ନନା, ଦି ଭଉଣୀଙ୍କ ସାଙ୍ଗରେ କଥା ହେଲେ, ଆଉ ଜଣେ ଭାଇ ଏଇଠି ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା।
ହଁ, ବାସ୍। ହଁ,
ଭାଇ, ମୋର ନାଁ କ'ଣ?
ରୋହିତ କୁମାର କର।
କୋଦା ଟୋକାଟା ଆଉ।
ହଁ, ବୟସ କେତେ?
ହଁ,
ବୟସ 33।
କ'ଣ କରନ୍ତି?
ଏଇସବୁ କଣ୍ଟ୍ରାକ୍ଟ ବିଲ୍ଡିଂର ଆଉ
ଆଚ୍ଛା, ଗୋଟାଏ ସିମେଣ୍ଟରେ କେଇଟା ବାଲି ଦିଅ?
ଗୋଟାଏ ସିମେଣ୍ଟରେ 10ଟା 8ଟା।
ଏ ଦେଖ, 15ଟା।
ଆଉ ରାଗିଗଲେ କେଇଟା ବାଲି ଦିଅ?
ରାଗିଗଲେ 15ଟା ହେବ ଆଉ।
15ଟା। ଆଉ ଟିକେ ବେଶୀ ଦେଇ ଘରକୁ ଭୁଷୁଡ଼େଇ ଦଉନା।
ତାପରେ ହେଇତି ବେଶୀ ରାଗିଗଲେ ଖାଲି ମାଟି, ବନ ମାଟିରେ ଘର ତିଆରି କରିଦେଉଛି।
ହଁ, ଆଚ୍ଛା ଭାଇ, ଖାଲି କଣ୍ଟ୍ରାକ୍ଟି କାମ କରନ୍ତି ନା ଆଉ କ'ଣ କରନ୍ତି?
ଆଉ ଯାତ୍ରା ଆର୍ଟିଷ୍ଟ ଆଉ ଓଟିଭିରେ ପୋଲିସ ଫାଇଲ୍ ବି କରେ ଯାଇ ମଝିରେ ମଝିରେ।
ଯାତ୍ରା କଳାକାର।
କଳାକାର ଭାଇଟା ଆମର
ଆଚ୍ଛା, ଯଦି କଳାକାର କୋଉ କୋଉ ଚରିତ୍ର କରନ୍ତି? କୋଉ କୋଉ ଚରିତ୍ର କରନ୍ତି?
ମୁଁ ଏଇସବୁ ଖଳନାୟକ ଆଜ୍ଞା।
ଭିଲିଆନ। ଏ ନନା,
ଗୋଟା ପାଟ ହଉନି, ଗୋଟା ପାଟ କରି ଟିକେ ଦେଖେଇଦେଲ।
ହଁ, କରିକି ଦେଖେଇଲ ଗୋଟା ପାଟ।
ଧନ, ଜୀବନ ଆଉ ଯୌବନ, ଏ ତିନିଟା କେବେ ବି ଚିରସ୍ଥାୟୀ ନୁହଁ।
ହୁଁ
ଆଜି ଅଛି, କାଲି ନାହିଁ।
ହୁଁ,
ଆପଣ ଖାଲି ବର୍ତ୍ତମାନ ସୁଖରେ ବିଭୋର ହୋଇ ପିଲା ଜନ୍ମ କରିବାର ସୌଭାଗ୍ୟ ଠାରୁ ନିଜକୁ ଦୂରେଇ ରଖୁଛନ୍ତି। ଥରେ ଚିନ୍ତା କଲେ ମ୍ୟାଡ଼ାମ, ଭବିଷ୍ୟତରେ ଯେତେବେଳେ ଆପଣଙ୍କର ବୟସ ଗଡ଼ିଯାଇ ଆପଣ ବୁଢ଼ୀ ହେଇଯାଇଥିବେ, ଏ ସୁନ୍ଦର ଆକର୍ଷଣୀୟ ଚେହେରା ଆପଣଙ୍କର ଆଉ ନଥିବ।
ଆଉ କ'ଣ ତମର ଥବ ଏ?
କୌଣସି କାରଣରୁ ଧନ ସମ୍ପତ୍ତି ହରେଇ ଦେଇ ନିହାତି ଗରିବ ହୋଇଯାଇଥିବେ। ସେତେବେଳେ ଆପଣଙ୍କର ଭଲ ମନ୍ଦ ବୁଝିବ କିଏ? ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ଜାଣେ ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେନି। ମୋ କଥା ମାନନ୍ତୁ ମ୍ୟାଡ଼ାମ୍, ପ୍ରକୃତିକୁ ସମ୍ମାନ ଦେବା ଶିଖନ୍ତୁ। ମାତୃତ୍ୱର ସ୍ୱାଦ ଥରେ ଚାଖି ସାରିଲା ପରେ ଦେଖିବେ ଜୀବନଟା କେମିତି ଆପଣଙ୍କର ରଙ୍ଗୀନମୟ ହେଇଯିବ।
ତାଳି ତାଳି।
ଭାଇ ମୋର ବଢିଆ କହିଲେ। ଆଉ ଆଚ୍ଛା ଭାଇ, ଇଏ କଳାକାର ମାନେ କହିଲା ବେଳେ ଏମିତି ସଣ୍ଡା କାହିଁ ଟେକନ୍ତି?
ଆକୁ କହନ୍ତି କଳାକାର। ଇରେ ନନା, ଜାଣିନା କି? ହେ ହେ, ଉପରେ ପୁରା କାହାରି ଟଙ୍ଗା ହେଇଥାଏ।
ତା ବୋଲି କଣ ଇଏ ଏମିତି?
ହଁ, ଆଉ ତମେ କେମିତି କହିବ?
ଏ ନନା, ଆଙ୍କୁ ଦେଖିଛ ନା ନାହିଁ?
ହଁ ହଁ, କଲ କଲ, କେମିତି କେମିତି?
ବୋଉ ଠିଆ ହେଇଥିବ ଏଇଠି କେଉଁଠି ଏତିକି ପାଖରେ, ଦି ହାତ ବାଟରେ।
ମନେକର ମୁଁ ବୋଉ ଠିଆ ହେଇଛି।
ତମେ ବୋଉ ଠିଆ ହେଇଛ, ମତେ ସାର୍ ସେମିତି ଶିଖେଇଛନ୍ତି, ମୁଁ ଭାତ ମାଗିବି।
ହଁ, ମୁଁ ଡାକିଲି। ହଁ, ମୁଁ ଡାକିବି। ହଁ,
ହେଇ ନନା ଦେଖ, ମୋ ସ୍ୱର ଯାହା ନୁହଁ ତା ଦ୍ୱିତୀୟ ସ୍ୱରରେ ମୁଁ କହିବି।
ମୁଁ ଡାକିଲେ ସିନା।
ହଁ ଦେଖ,
ଆରେ ଏ ପହଲା, ପହଲାରେ,
ବୋଉ
ଆରେ ଛେଳି ଚରେଇବାକୁ ଯାଇଥିଲୁ, ତୁ ଆଇଲୁ, ଛେଳି କୁଆଡେ ଗଲା?
ଛେଳି ତୋ ଛେଳିକୁ ଗଧିଆ ଖାଇଗଲା ଲୋ।
ନା, ତୁ କଲୁ କଣ ମୋ ଛେଳିକି?
ଗୀତ ବାଜିବ
ଜୀବନ ଏମିତି କାହାଣୀଟିଏ, ଯେତେ ବୁଝିଲେ ବି ଅବୁଝା ହୁଏ।
ଏଇଠି, ଲାଇଟ୍ କଟ୍, ଆଉ ଗୋଟେ ଛୁଆଟା ଆସିବ, ଛତା ଉଠେଇକି ପଳେଇବ।
ହଁ ନନା, ଏଥର ବୁଝିହେଲା କାହିଁ କାହାଣୀ ଟଙ୍ଗା ହୋଇ?
ହଁ ବୁଝିଲି ବୁଝିଲି, କଣ ଏମିତି ସଣ୍ଡା ଟେକିକି ବୋଉ ଏ ବୋଉ।
ବାସ୍। ହଁ, ପହଲା ସେଇଆ। ହଉ,
ଆଚ୍ଛା ଭାଇ, ବଢିଆ ଅଭିନୟ କଲେ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣଙ୍କ ଅଭିନୟ ଜୀବନ ଆହୁରି ସମୃଦ୍ଧ ହଉ, ଭାଇ ମୋର ଆହୁରି ଆଗକୁ ଯାଉ, ସାରା ଦୁନିଆରେ ବହୁତ ନାଁ କମଉ।
ହୁଁ ହୁଁ ହଁ, କଳାକାର ଭାଇ, ଏ ଗୁଆକୁ ସାଇତି ରଖିଥବ।
ଦେଇଦିଅ ନନା। ହଁ
ଓ ପାଲୋ, ଦି ଜଣ ଯାଜପୁରିଆ ସମସ୍ତେ ହେଲା ଆମ ଚ୍ୟାନେଲ ତରଫରୁ ସଦସ୍ୟ ଆଉ ସଦସ୍ୟା। ନନା, ପଳେଇଆ।
ଓ ଡେରି କରିଆନି, ଝଟ ଚାଲ ଝଟ ଚାଲ ଝଟ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।